ଆଜି ଅନବସରର ପଞ୍ଚମ ଦିବସ ଏବଂ ଆଜି ଫୁଲୁରି ତେଲ ଲାଗି ହେବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ଏବଂ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହେବା ପରେ ଆଜି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି ହେବାର ପରମ୍ପରା ଅଛି। ଏନେଇ ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତୈଳ ପ୍ରସ୍ତୁତି। ଆଜି ମଧ୍ୟାହ୍ନ ଧୂପ ପରେ ଏହି ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ କରିବା ସହିତ ରାତିରେ ମହାପ୍ରଭୁଙ୍କୁ ଲାଗି କରିବେ ଦୈତାପତି ସେବକ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଏବେ ଦୈତାପତିମାନେ ଗୁପ୍ତ ସେବା କରୁଛନ୍ତି। ଜ୍ୱରର ଉତ୍ତାପ କମାଇବା ପାଇଁ ପ୍ରଲେପ କରିଥାନ୍ତି ଏହି ଔଷଧୀୟ ତୈଳକୁ। ସ୍ନାନ ପରେ ଅଣସର ଘରେ ପ୍ରଥମ 2 ଦିନ ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଲାଗି ବା କଢ଼ାଯିବା ପରେ ତୃତୀୟ ଏବଂ ଚତୁର୍ଥ ଦିବସରେ ଶ୍ରୀଅଙ୍ଗ ଏବଂ ଶ୍ରୀମୁଖ ଫିଟା ନୀତି କରାଯାଇଛି। ଆଜି ପଞ୍ଚମୀରେ ଫୁଲୁରି ଲାଗି କରିବେ ଦୈତାପତି ସେବାୟତ। ଶ୍ରୀଅଙ୍ଗରୁ ଦରଜ କମାଇବା ପାଇଁ ଅଲଭ୍ୟ ଫୁଲୁରି ତେଲରେ ମାଲିସ କରିବା ପରେ ପ୍ରଭୁଙ୍କର ମଜରା ହଟିବ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ଯୋଗାଇ ଆସୁଛି ଏହି ଫୁଲୁରି ତେଲ ସେବା। ଘଣା ପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଆଦି ସୁବାସିତ ଫୁଲ ଏଥିରେ ପକାଯାଇ 27 ପ୍ରକାରର ଉପାଦାନ ମିଶାଯାଇ ଏହି ତୈଳକୁ ପ୍ରସ୍ତୁତ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କାହିଁକିନା ଯେହେତୁ ମହାପ୍ରଭୁ ଅନବସରରେ ରହିଛନ୍ତି, ଶ୍ରୀକ୍ଷେତ୍ର ନିସ୍ତବ୍ଧ, ଶ୍ରୀମନ୍ଦିର ମଧ୍ୟ ନିସ୍ତବ୍ଧ। ଏଥିପାଇଁ ଆମେ କହୁଛେ ଯେହେତୁ ମହାପ୍ରଭୁ ଏବେ ଅସୁସ୍ଥ ଅଛନ୍ତି ଏବଂ ଯେଉଁ ଅନବସର ଆଜି ହେଉଛି ଷଷ୍ଠ ଦିନରେ ପଞ୍ଚମୀ ତିଥି ରହିଛି। ଆଜିର ଦିନରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ ଏବଂ ଏହି ଫୁଲୁରି ତେଲ ବଡ଼ ଓଡ଼ିଆ ମଠରୁ ପ୍ରସ୍ତୁତ କରାଯାଇଥାଏ ଗୋଟେ ବର୍ଷ ପୂର୍ବରୁ। ଏବଂ ଇଏ ଆଜି ଯେତେବେଳେ ବରକନ୍ଦାଜ ଆଜି ସୂଚନା ଦେବେ, ତାପରେ ଇଏ ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିର ଯିବ। ଏବଂ ଇଏ ତାର ପ୍ରସ୍ତୁତି ପ୍ରଣାଳୀ ଗୋଟେ ନିଆରା ଥାଏ, କାହିଁକିନା ମହାପ୍ରଭୁ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ସିଏ ଅସୁସ୍ଥ ଅଛନ୍ତି, ତାଙ୍କୁ ସୁସ୍ଥ କରିବା। କାହିଁକିନା ମାନବୀୟ ଲୀଳା ଯେତେବେଳେ ମହାପ୍ରଭୁ କରନ୍ତି, ସେତେବେଳେ ଯାହା ଦୈନନ୍ଦିନ ମଣିଷର ଦୈନନ୍ଦିନ ଜୀବନରେ ଯାହା କାର୍ଯ୍ୟପନ୍ଥା ଥାଏ, ତାହା ମହାପ୍ରଭୁଙ୍କର ସେ କାର୍ଯ୍ୟଶୈଳୀ ଥାଏ। ଏବଂ ତମାମ ପ୍ରସଙ୍ଗ ଆମେ ଆଲୋଚନା କରିବା। ମୋ ସହିତ ଯିଏକି ବଡ଼ ଓଡ଼ିଆ ମଠର ମଠାଧୀଶ ଅଛନ୍ତି ବଂଶୀଧର ଦାସ ଗୋସ୍ୱାମୀ, ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଏବଂ ବିଶେଷ ଭାବେ ଆଜି ସେଇ ଦିନ ଆସିଛି, ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ, କାହିଁକିନା ଆଜିକି 6 ଦିନ ଧରିକି ଅସୁସ୍ଥ ଏବଂ ତାଙ୍କ ଦେହରେ ତାତି ଖଇ ଫୁଟୁଛି ବୋଲି ସେବାୟତମାନେ କୁହନ୍ତି। କାହିଁକିନା ସିଏ ତ ବିଶ୍ୱ ନିୟନ୍ତା, ସିଏ ବିଶ୍ୱକୁ ଚଳାଉଛନ୍ତି, କିନ୍ତୁ ତାଙ୍କ ଦେହରେ ମଧ୍ୟ ତାତି ରହିଛି, କାହିଁକିନା ଇଏ ଗୋଟେ ମାନବୀୟ ଲୀଳା ହେଇଛି। ତାର ଭିତରେ ଆଜି ଆପଣ ଫୁଲୁରି ତେଲ ଦେବେ, କେମିତି ଆକୁ ପ୍ରସ୍ତୁତ କରିଛନ୍ତି ଏବଂ ଇଏ ବଡ଼ ଓଡ଼ିଆ ମଠର ବିଶେଷତ୍ୱ କ'ଣ ରହିଛି ଫୁଲୁରି ତେଲ?
ବଡ଼ ଓଡ଼ିଆ ମଠ ବଡ଼ ଦେଉଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ବଡ଼ ଓଡ଼ିଆ ମଠର ପ୍ରତିଷ୍ଠା। ଆଉ ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ହେଉଛନ୍ତି ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ। ସେ ମହାପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଭାଗବତର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ଥିଲେ। ତେଣୁ ସେଇ ସେବା ସ୍ୱରୂପ, ସେତିକି ବେଳର ସେବା ସ୍ୱରୂପ ଆଜି ପର୍ଯ୍ୟନ୍ତ ସେ ସେବାକୁ ବଞ୍ଚେଇ ରଖିଛି ବଡ଼ ଓଡ଼ିଆ ମଠର। ପରବର୍ତ୍ତୀ ଅବସ୍ଥାରେ ଯେତେ ଶିଷ୍ୟବର୍ଗ ଆସିଛନ୍ତି ବା ମୋର ପୂର୍ବବର୍ତ୍ତୀ ଗୁରୁବର୍ଗମାନେ ସମସ୍ତେ ସେବାକୁ ବଞ୍ଚେଇ ରଖିଛନ୍ତି। ଆଉ ସେ ହେଉଛି ମହାପ୍ରଭୁଙ୍କର ଗୁପ୍ତ ସେବା ଅନ୍ତର୍ଭୁକ୍ତ। ଏଇସବୁ ଗୁପ୍ତ ସେବା ବଡ଼ ଓଡ଼ିଆ ମଠକୁ ମିଳିଛି। ଏହି ସେବାକୁ ଆମେ ଗୁପ୍ତ ଭାବରେ ଆଜି ପର୍ଯ୍ୟନ୍ତ ନିଭେଇ ଆସିଛୁ, ଦୀର୍ଘ 93 ମସିହାରୁ ଆଜି ପର୍ଯ୍ୟନ୍ତ ନିଭେଇ ଆସିଛୁ। ଆଉ ମହାପ୍ରଭୁଙ୍କର ଏ ସେବା କରି ଆମେ ନିଜକୁ ଧନ୍ୟ ମଣୁଛୁ। ଆମେ ପ୍ରସ୍ତୁତ କରିଥିବା, ଆମ ହାତ ଲାଗି ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କ ପାଇଁ ଏ ଯେଉଁ ଫୁଲରେ ତେଲ ମହାପ୍ରଭୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଜଗତର କଲ୍ୟାଣ ହେଉଛି। ଏ ହେଉଛି ଆମର ଜୀବନର ଧନ୍ୟ। ଆମେ
ଉପାଦାନ ଗୁଡ଼ିକ ଥାଏ, ପ୍ରାୟତଃ 22ରୁ ଅଧିକ ଉପାଦାନ ଥାଏ। ସେ ଉପାଦାନ ଗୁଡ଼ିକ କ'ଣ ମିଶ୍ରଣ କରିକି ଫୁଲୁରି ଯେଉଁ ତୈଳ ପ୍ରସ୍ତୁତ?
ମୁଖ୍ୟ ଉପାଦାନ ହେଉଛି ଫୁଲୁରି ତେଲ ତାର ନାଁ। ତେଣୁ ତେଲ ଯେହେତୁ ସେଟା ମହାପ୍ରଭୁଙ୍କ ପାଇଁ ଘଣା ପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ। ତାପରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ, କିଛି ସୁବାସିତ ଦ୍ରବ୍ୟ ଏବଂ କିଛି ଔଷଧୀୟ ଚେରମୂଳି, ଏମିତି ପ୍ରାୟ ସର୍ବମୋଟ 27 ଗୋଟି ଉପାଦାନରେ ଇଏ ପ୍ରସ୍ତୁତ କରାଯାଉଛି। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ପରିପ୍ରକାଶ କରିହେବ ନାହିଁ। ଆପଣମାନେ ଜାଣିଛନ୍ତି ସମସ୍ତେ, ମହାପ୍ରଭୁ ଲାଗି ହେଉଥିବା ସୁବାସିତ ଫୁଲ ଅନେକ, ପ୍ରାୟ 15-16 ପ୍ରକାର ସୁବାସିତ ଫୁଲ, କିଛି ସୁବାସିତ ଦ୍ରବ୍ୟ ଆଉ କିଛି ଔଷଧୀୟ ଚେରମୂଳି, ଏ ସମସ୍ତ ମିଶ୍ରଣ ହୋଇ ମାଟି ତଳେ ପୋତା ଯାଇଥାଏ ହେରା ପଞ୍ଚମୀ ଦିନ ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ସେ ପୂର୍ବ ଦିନ ବାହାରି ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ମୁଦ ଘରେ ରହିଛି। ଆଉ ଆଜି ମହାପ୍ରଭୁଙ୍କର ପଟି ଦେବତାଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ବରକନ୍ଦାଜମାନେ ଆସି ଜଣାଇଲା ପରେ ବଡ଼ୋଡ଼ିଆ ମଠରୁ ଅମୁଣିଆ ପ୍ରସ୍ତୁତ କରି ଆମେ ନେଇ ପହଞ୍ଚେଇବୁ ଶ୍ରୀମନ୍ଦିରରେ।
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି।
ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।